ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ର ତାପରୁ ରକ୍ଷା ପାଇଁ ମଣିଷ ତ ମଣିଷ, ପଶୁ ପକ୍ଷୀ ମଧ୍ୟ ମନ ଏବଂ ପାଟିକୁ ସୁଆଦିଆ ଲାଗିଲା ଭଳି ଖାଦ୍ୟ ଗ୍ରହଣ କରିଥାନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠର ଅନନ୍ୟ ପରମ୍ପରା ପଖାଳ ଭୋଗ। ମହାପ୍ରଭୁଙ୍କଠାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପଖାଳ ଭୋଗ ଲାଗିଥାଏ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ମହାପ୍ରଭୁଙ୍କଠାରେ କାହିଁ କେଉଁ କାଳରୁ ଏହି ପଖାଳ ଭୋଗ ଲାଗି ଆସୁଛି। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଜୀବଜଗତକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ମଣିଷ ନିଜର ପସନ୍ଦ ଅନୁଯାୟୀ ଛତା, ଚଷମା, ମୁଣ୍ଡରେ ଟୋପି ଆଦି ବ୍ୟବହାର ସହ ଥଣ୍ଡା ଖାଇବା ଆଉ ଥଣ୍ଡା ପିଇବାକୁ ପସନ୍ଦ କରେ। ଆଉ ସେହିପରି ପଶୁ ପକ୍ଷୀ ମଧ୍ୟ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ଶୀତଳ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି। ଏମିତିକି ଖରାବେଳେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ କିଏ ବୃକ୍ଷ ତଳେ ତ କିଏ ଛପର ତଳେ ମଧ୍ୟ ଆଶ୍ରୟ ନିଅନ୍ତି। ହେଲେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ କିନ୍ତୁ ଗ୍ରୀଷ୍ମ ଦିନରେ ମହାପ୍ରଭୁଙ୍କୁ ରୌଦ୍ର ତାପରୁ ବଞ୍ଚାଇବା ପାଇଁ ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ଲାଗି ହୋଇଥାଏ ପଖାଳ ଭୋଗ। ଏବଂ ଏହି ପଖାଳ ଭୋଗ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼।
ନରସିଂହନାଥ ଗୋଟେ ଏନ୍ତା ଜାଗାଟେ ଯେ ବହୁତ ଭଲ ଲାଗ୍ସି, ଯେତେ ଥର ଆସିଲେ ବି ଭଲ ଲାଗ୍ସି। ଆଉ ବହୁତ ଲୋକ ଜଣ ଆସୁଛନ୍ ବି ନରସିଂହନାଥକେ ପଖାଳ ଭୋଗ ଖାଇବାର୍ ଲାଗି। ଆମର୍ ଆମେ ମାନେ ତ ସମସ୍ତେ ଅଟକି ଥିସୁଁ କି ପଖାଳ ଭୋଗ ସେ 7 ଦିନ ଯେତେ ଦିନ ଦେଲେ ବି ମନ ନାଇଁ ଭରେ କେତେବେଲେ ବି। ସବୁବେଲେ ତ ଇଚ୍ଛା ଥିସି ଆଜି ଦେତେ କାଲି ଦେତେ ବୋଲି। ବୋଲେ ଆଜି ବି ତ ବହୁତ ଜଣ ଆସିଥିଲେ, ପାଇକମାଲରୁ ବି ଆସିଥିଲେ, ବାହାରୁ ବି ବହୁତ ଜଣ ଆସିଛନ୍ ପଖାଳ ଭୋଗ ଖାଇବାର୍ ଲାଗି।
ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ପରମ୍ପରାଗତ ରୀତିନୀତି ଅନୁଯାୟୀ କାହିଁ କେଉଁ କାଳରୁ ନୃସିଂହନାଥ ପୀଠରେ ଏହି ପଖାଳ ଭୋଗ ପରମ୍ପରା ଚାଲି ଆସୁଥିବା ବେଳେ ଉପର ବେଳା ପ୍ରାୟ 3ଟା ସମୟରେ ମହାପ୍ରଭୁଙ୍କୁ ଏହି ପଖାଳ ଭୋଗକୁ ଠାକୁରଙ୍କ ମନ ଅନୁଯାୟୀ ସୁସ୍ୱାଦୁ ଏବଂ ଗ୍ରୀଷ୍ମରେ ଠାକୁରଙ୍କ ରୁଚିକର କରିବା ପାଇଁ ଟଭାପତ୍ର, ଦହି, ଲେମ୍ବୁ, କଞ୍ଚା ଆମ୍ବ ଆଦି ଦେଇ ବିଶେଷ ଭାବରେ ପ୍ରସ୍ତୁତ କରାଯାଉଥିବା ବେଳେ ଏହା ସାଙ୍ଗରେ ଡାଲି, ତରକାରୀ, ଭଜା ଆଦି ପ୍ରସ୍ତୁତ କରାଯାଇଥାଏ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସହ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ କଳସୀରେ ନିୟମିତ ଥଣ୍ଡା ପାଣି ଏବଂ ମଥାରେ ଚନ୍ଦନ ପ୍ରଲେପ ସହ ମୁଣ୍ଡ ଉପରେ ଓଦା ଗାମୁଛା ଦେବାର ରହିଛି ଅନନ୍ୟ ଏବଂ ମନଲୋଭା ପରମ୍ପରା।
ଆମର ପଖାଳ ଭୋଗଟା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାରୁ ଦଶମୀ ଯାଏ ଲାଗିଥିସି। ଏଇଟା ନୃସିଂହନାଥ ମହାପ୍ରଭୁଙ୍କୁ ଶହ ଶହ ବର୍ଷ ହେଲା ଲାଗି ଆସୁଛେ। ଅତ୍ୟଧିକ ଗରମ ହେତୁ ଆମର ମନୁଷ୍ୟ ଯେତିକି ଯେନ୍ତା ଗରମ ଲାଗୁଛେ, ତ ସେହି ରୀତିନୀତି ଅନୁସାରେ ଏଠାନେ ମହାପ୍ରଭୁଙ୍କୁ ବି ମଧ୍ୟ ଗରମ ଲାଗୁଛେ ବୋଲିକି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ମୁଣ୍ଡେ ଓଦା ଗାମୁଛା ଓ ଚନ୍ଦନ ଲେପ ଦିଆଯାଇଥିସି, ତାର ସାଙ୍ଗେ ଗୋଟେ ପାଣି କଳସୀ ଦିଆଯାଇଥିସି। ତ ସେତ୍କି ଦିନ ମହାପ୍ରଭୁଙ୍କୁ ପଖାଳ ଦିଆଯାଉଛି।
ପଦମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।